ତାଳଧ୍ୱଜ କାମପାଲ, ଧବଲ ବରନ ଦୟତ କାଲ ମନ୍ଦ ମନ୍ଦ ହାସି, କାନ୍ଦ କାଦମ୍ବରୀ ମଦିରା ମତ ପ୍ରବଲ ଅମଲ ଘୃମିତ ନେତ୍ର, ଯାକ ନାହିଁ ବୈର ମିତ୍ର ବହୁତ କରୁଣା ରାଶି, ରେବତୀମତି କୁମ୍ଭ ଚନ୍ଦ ମଙ୍ଗଲମୟ ହରସ କନ୍ଦ, ବୃନ୍ଦାରାକ ବୃନ୍ଦ ବନ୍ଦ୍ୟ ସୁନ୍ଦର ନୀଳବାସୀ, ଯାଚକେ ଅପବର୍ଗଚାରୀ ଦେବତ ହଲ ମୁସଲଧାରୀ, ମାଙ୍ଗେ ମାଙ୍ଗେ ମେରେ ପ୍ୟାରୀ ଜୈସେ ତୁ ଅଭିଲାଷୀ। ବଡ଼ ସୁନ୍ଦର ଭାବରେ କବି ବ୍ରଜନାଥ ଗ୍ରନ୍ଥାବଳୀରେ ବ୍ରଜନାଥ ବଡ଼ଜେନା କହୁଛନ୍ତି, ଦେଖ ଦେଖ ବଲଦେବ ତାଳଧ୍ୱଜ କାମପାଲ। ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ କା ମହାପ୍ରଭୁ ନିଜେ ତାଙ୍କର ରଥ ଆଗ, ବଡ଼ ଭାଇଙ୍କର ରଥ ଆଗ ଚାଲିଲା। ତ ଭକ୍ତମାନେ ଉତ୍କଣ୍ଠାର ସହିକାର ବ୍ରାହ୍ମ ମୁହୂର୍ତ୍ତରୁ ଚାହିଁ ବସିଥିଲେ, କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, ମହାପ୍ରଭୁଙ୍କର ଦିବ୍ୟ ରଥ ଗଢ଼ିବ। ତେଣୁ ମହାପ୍ରଭୁ ସମସ୍ତ ଯେମିତି ବ୍ୟତିକ୍ରମକୁ ଅତିକ୍ରମ କରି ମହାପ୍ରଭୁ ତାଙ୍କର କାର୍ଯ୍ୟକୁ ସୁସମ୍ପନ୍ନ କରିଛନ୍ତି। ଆଗ ବଡ଼ ଠାକୁରଙ୍କ ରଥ ଘର ଘର ନାଦ କରି ଆଗକୁ ଆଗକୁ ଗଢ଼ି ଚାଲିଛି। ସତରେ ଯେଉଁ ଅଶ୍ୱମାନେ ଯୋଚା ହେଇଛନ୍ତି, ଶୂନ୍ୟକୁ ଲମ୍ଫ ପ୍ରଦାନ କରି ଆକାଶ ମାର୍ଗରେ ରଥକୁ ନେଇଯିବା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି। ସେପଟେ ମହାମହିମ ରାଷ୍ଟ୍ରପତି ମହୋଦୟା ବଡ଼ ସୁନ୍ଦର ଭାବରେ ଭାବ ନେତ୍ରରେ ମହାପ୍ରଭୁଙ୍କର ଦିବ୍ୟ ଏହି ରଥଯାତ୍ରାକୁ ସନ୍ଦର୍ଶନ କରୁଛନ୍ତି। ଛୁଟି ଆସିଛନ୍ତି ଭାରତବର୍ଷର ପ୍ରଥମ ନାଗରିକ, ଯିଏ ଆଜି ମହାପ୍ରଭୁଙ୍କ ପାଖରେ ଟିକେ କାମନା କରିବେ, ଆଶୀର୍ବାଦ ଭିକ୍ଷା କରିଛନ୍ତି ଜଗତର କଲ୍ୟାଣ ପାଇଁ। କାରଣ ଏ ସଂସ୍କୃତି ହେଉଛି ବୈଦିକ ସନାତନ ସଂସ୍କୃତି, ଯେଉଁ ସଂସ୍କୃତିରେ କେବଳ ମୋର ସ୍ୱାର୍ଥ ଦରକାର ନାହିଁ, ମୁଁ ଭଲରେ ରହିବି ନାହିଁ। ଯେଉଁ ସଂସ୍କୃତି କୁହେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାଗ ଭବେତ। ହେ ମହାପ୍ରଭୁ, ସାରା ସଂସାର ସୁଖୀ ରହୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଭଦ୍ରାମୀରେ ଚଳନ୍ତୁ, ସମସ୍ତେ ନିରୋଗୀ ରହନ୍ତୁ। ତ ଏ ହେଉଛି ଆର୍ଯ୍ୟ ସଂସ୍କୃତିର କଥା। ତେଣୁ ମହାପ୍ରଭୁ ବଳଦେବଙ୍କ ପାଖରେ ଭକ୍ତଟିଏ ଭଗବାନଙ୍କୁ ଏଇଭଳି ଭାବରେ ଭାବ ନିବେଦନ କରୁଛି। ମା ସେଇଭଳି ମହାମହିମ ରାଷ୍ଟ୍ରପତିଠୁ ଆରମ୍ଭ କରି ସମସ୍ତ ନେତୃବର୍ଗ, ନେତୃମଣ୍ଡଳୀ ମହାପ୍ରଭୁଙ୍କ ପାଖରେ ତାଙ୍କର ଦିବ୍ୟ ଭାବନାକୁ ରଖୁଛନ୍ତି। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ଆପଣ କୃପା କରନ୍ତୁ, କରୁଣା କରନ୍ତୁ, ଜଗତର ମଙ୍ଗଳ ହଉ। ଏ ରଥଯାତ୍ରା, ଘୋଷଯାତ୍ରା ଆମ ଜୀବନ ଯାତ୍ରାର ମଙ୍ଗଳମୟ ଯାତ୍ରା ହଉ। ତେଣୁ ଆମେ ସମସ୍ତେ ଆଗରୁ ଆସ୍ୱାଦନ କରିଛେ, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ। ତେଣୁ ମହାପ୍ରଭୁ ଏ ଯେଉଁ ସୁନ୍ଦର ରଥଯାତ୍ରା କରୁଛନ୍ତି, ଇଏ ହେଉଛି ଆମ ଦେହ ହେଉଛି ଗୋଟିଏ ରଥ। ଇଏ ଦେହ, ଇଏ ବଡ଼ ଦାଣ୍ଡ ମଧ୍ୟ ଏକ ସୁନ୍ଦର ଦାଣ୍ଡ, ଯାହାକୁ ମଧ୍ୟ ଜଣେ ସନ୍ଥ ବାବା ବୁଦ୍ଧନାଥ ଦାସ କୁହନ୍ତି, ଦେହ ମୋର ବଡ଼ ଦାଣ୍ଡ ଶରଧା ବାଲି, ଶରଧା ବାଲି, ଦେହ ମୋର ବଡ଼ ଦାଣ୍ଡ ଶରଧା ବାଲି, ଶରଧା ବାଲି, କେତେ ଦୁଃଖ ଏ ଜୀବନେ ଗଲାଣି ଚାଲି, ଦେହ ମୋର ବଡ଼ ଦାଣ୍ଡ ଶରଧା ବାଲି, ଶରଧା ବାଲି। ହେ ମହାପ୍ରଭୁ, ସନ୍ଥଙ୍କର ଭାବରେ ଏ ଦେହ ମଧ୍ୟ ହେଉଛି ଏକ ବଡ଼ ଦାଣ୍ଡ। ଏ ଦେହ ହେଉଛି ଦେହ ମୋର ବଡ଼ ଦାଣ୍ଡ ଶରଧା ବାଲି। ଆହା ହା, ସୁନ୍ଦର ଭାବରେ ବଡ଼ ଦାଣ୍ଡ ସଦର୍ଶନ କରୁଛନ୍ତି ଜନତା ରୂପୀ ଜନାର୍ଦ୍ଦନ। ଏ ଭାବର ସମୁଦ୍ର, ଏ ଜନ ସମୁଦ୍ର, ସତରେ ଥାଳି ମାରିଦେଲେ ଥାଳି ଚାଲିଯିବ, ସୋରିଷଟିଏ ପକେଇବାକୁ ମଧ୍ୟ ଜାଗା ନାହିଁ। ମହାପ୍ରଭୁ ଏଇ ଯେଉଁ ଦିବ୍ୟ ସୁନ୍ଦର ରଥଯାତ୍ରାରେ ଭକ୍ତମାନଙ୍କ ସହିତ ନିଜେ ମିଳିବା ପାଇଁ ଆସିଛନ୍ତି। ଇଏ ସାରା ବିଶ୍ୱରେ ବ୍ୟତିକ୍ରମ ନୁହଁ। ଯିଏ ମହାପ୍ରଭୁ କୋଟି କୈବଲ୍ୟନାଥ, ସିଏ ପୁଣି ନିଜେ ଛୁଟି ଆସୁଛନ୍ତି 22 ପାହାଚ ଅତିକ୍ରମ କରି ବଡ଼ଦାଣ୍ଡକୁ। କାହିଁକି ନା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆମେ କିଛି ଦିନ ତଳେ ଖୋର୍ଦ୍ଧା ନୟାଗଡ଼ ଜିଲ୍ଲାର ଇଟାମାଟିରେ ଜଗନ୍ନାଥ ପାଞ୍ଚରଥର ଚାଲିଥିଲା। ଜଣେ ଯବନ ଭକ୍ତ, ତାଙ୍କ ନାଁ ହେଉଛି ଅବତାବ ହୁସେନ, ସେ ଆସି ମହାପ୍ରଭୁଙ୍କର କଥା ଶୁଣୁଥିଲେ, ନିମନ୍ତ୍ରଣ କଲେ। ଯଦୁମଣିଙ୍କ ଘର ପାଖରେ ତାଙ୍କ ଘର। ଆରେ ବାବା, ବଡ଼ ଆଶ୍ଚର୍ଯ୍ୟ, ସିଏ ଯବନ ପରିବାରରେ ଜନ୍ମ, କିନ୍ତୁ ମହାପ୍ରଭୁଙ୍କର ଏଭଳି ସେବା ନିଷ୍ପାଦନ କରୁଛନ୍ତି। ଆମେ ଦେଖିଲୁ, ଆଶ୍ଚର୍ଯ୍ୟ ହେଲୁ ଯେ ମହାପ୍ରଭୁ ପ୍ରକୃତରେ ଜାତିରେ ନାହାନ୍ତି, ମହାପ୍ରଭୁ ପ୍ରକୃତରେ ଇଏ ପଦପଦବୀରେ ନାହାନ୍ତି, ମହାପ୍ରଭୁ ପ୍ରକୃତରେ ଇଏ ସୁନା ରୂପା ହୀରା ଲୀଳା ମୋତିମାଣିକରେ ନାହାନ୍ତି। ତାହେଲେ କୋଉଠି ଅଛନ୍ତି? ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ, ଭକ୍ତ ମନ୍ଦିରେ ଥାଏ ବନ୍ଦିରେ, ଭକ୍ତ ମନ୍ଦିରେ ଥାଏ ବନ୍ଦିରେ, ନଥାଏ ସେ ଅଭିସନ୍ଧିରେ, ମନ ମନ୍ଦିରେ ହୃଦ ମନ୍ଦିରେ।
ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ହେ ମହାପ୍ରଭୁ, ଆପଣ ପ୍ରକୃତରେ କୋଉଠି ଥାନ୍ତି? ନା ଅଛି ସେ ମନ୍ଦିରେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ, ଭକ୍ତ ମନ୍ଦିରେ ଥାଏ ବନ୍ଦିରେ, ନଥାଏ ସେ ଅଭିସନ୍ଧିରେ, ନମାତ ଫିକର ଫନ୍ଦିରେ, ନମାତ ସୁନା ଚାନ୍ଦିରେ। ପ୍ରକୃତରେ ଯୋଉଠି ଭକ୍ତ ସେଇଠି ଭଗବାନ। ଭଗବାନ ଦେଖନ୍ତିନି କାହାର ଜାତି କ'ଣ, ଭଗବାନ ଦେଖନ୍ତିନି କାହା ପାଖରେ କେତେ ଧନ ଅଛି, ଭଗବାନ ଦେଖନ୍ତିନି କାହାର ଶୁଦ୍ଧତା କେତେ, ଭଗବାନ ଦେଖନ୍ତିନି କିଏ କେତେ ଦାମିକିଆ ପାଟ ପିନ୍ଧିଛି। ଭଗବାନ ଯଦି ଏସବୁ ଜିନିଷ ଦେଖୁଥାନ୍ତେ, ତାଙ୍କ ନାଁ ଅନ୍ତର୍ଯାମୀ କାହିଁ ହେଇଥାନ୍ତା? ତେଣୁ ଅନ୍ତର୍ଯାମୀ ହେଇଛନ୍ତି ଏଇଥିପାଇଁ ମହାପ୍ରଭୁ ଅନ୍ତରର କଥାକୁ ଜାଣନ୍ତି। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ହେ ମହାପ୍ରଭୁ, ଆଜି କୃପା କରି କରୁଣା କରି ଆପଣ ଭକ୍ତମାନଙ୍କୁ ନିଜେ ଦର୍ଶନ ଦେବା ପାଇଁ, କରୁଣା କରିବା ପାଇଁ ଛୁଟି ଆସିଛନ୍ତି ବଡ଼ଦାଣ୍ଡକୁ, ରଥ ଉପରେ ବିରାଜମାନ କରିଛନ୍ତି, ଆନନ୍ଦ ପ୍ରଦାନ କରୁଛନ୍ତି। ନନ୍ଦୀ ନିକେତନ ସ୍ୟନ୍ଦନ କେ ପର ବୈଠ ତୋ ଜଗନ୍ନାଥ ହେ ପ୍ୟାରେ, ବାଦଲ କାଲ କାଲମ୍ବୁଜ କାନ୍ତି ସୁକାନ୍ତ କଲ ମୁଖ ରାଜ ତୟାରେ, ଚାରୁ କଲାଧର ଚାନ୍ଦ ବରାବର ଲାଲ ପ୍ରବାଲ ଜଲଧାର ତାରେ, आप विशाल भुजा दो तलके दीन को जो रखने को सुखारे, ओ देवी सुभद्रा भये भक्त भद्रा, सब लोक माता भवानी दयार्दा, बल्ली हेम गोरी सदा है किशोरी, शुभगी बिलासी अनासी अछिद्रा। ମହାମାଇ ଜଗଧାତ୍ରୀ ଜଗଦମ୍ବା ଜଗଦେଶ୍ୱରୀ ସେ ମଧ୍ୟ ପ୍ରସ୍ତୁତି ହେଇଗଲେଣି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ କ୍ରମ, ଆଗ ବଳଭଦ୍ର ବଡ଼ ଠାକୁର ବଡ଼ବାଡ଼ର ସାନ୍ତ ଯିବେ, ତାପରେ ଭଉଣୀ ଯିବେ, ଭଉଣୀ ଗଲା ପରେ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଦିବ୍ୟ ଯାତ୍ରା ଆରମ୍ଭ ହେବ। କାହିଁକି ନା ଯିଏ ଘରର ମାଲିକ, ଯଦିଓ ଦେଉଳ ନା ବଡ଼ ଦେଉଳ, ପଣ୍ଡା ବଡ଼ ପଣ୍ଡା, ଧଣ୍ଡା ବଡ଼ ଧଣ୍ଡା, ସବୁ ବଡ଼ ବଡ଼ଙ୍କ ନାଁରେ, ଭଗବାନ ଜଗନ୍ନାଥଙ୍କ ନାଁରେ ନାଁ ପଟା ଅଛି, ନାଁ ପାଉତି ଅଛି। କାରଣ ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଦାଣ୍ଡ, ମହୋଦଧି, ବଡ଼ ସମୁଦ୍ର, ସବୁ ବଡ଼, କିନ୍ତୁ ମାଲିକ ଯିଏ ମହାପ୍ରଭୁ ଜଗନ୍ନାଥ, ସିଏ ସମସ୍ତ କାମକୁ ତୁଟେଇକିରି ଶେଷରେ ଆସନ୍ତି। ସୁନ୍ଦର ଭାବରେ ଘର ଘର ନାଦ କରି ଆଜି ତାଳଧ୍ୱଜ ରଥ ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ଚାଲୁଛନ୍ତି ଆଗକୁ ଆଗକୁ। ଆହା, ଭକ୍ତମାନଙ୍କ ମନରେ କି ଅପରନ୍ତ ଆନନ୍ଦ! ଯେଉଁ ପ୍ରତୀକ୍ଷା, ଯେଉଁ ନିର୍ମିନେଶ ନୟନରେ ଭକ୍ତମାନେ ଚାହିଁଥିଲେ, ହେ ମହାପ୍ରଭୁ, କେତେବେଳେ ସେ ଘୋଷ ଯାତ୍ରା ହେବ, କେତେବେଳେ ସେ ଆନନ୍ଦବର୍ଦ୍ଧକ ଯାତ୍ରା ହେବ, କେତେବେଳେ ସେ ପତିତ ପାବନ ଯାତ୍ରା ହେବ, ଆଜି ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି। ସେ ପ୍ରତୀକ୍ଷାର ଅନ୍ତ ଘଟେଇ ମହାପ୍ରଭୁ ନିଜେ ବଡ଼ ଠାକୁର ଆଗ ବାହାରି ପଡ଼ିଛନ୍ତି ଏବଂ ପଛରେ ଇଙ୍ଗିତ କରିଦେଲେଣି, ଆରେ କାଳିଆ, ଆଉ ବିଳମ୍ବ କରନା, ବେଳା ବେଗା ବେଗି ଆସ, କାହିଁକିନା ଆଜି ପୁଣି ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଇଗଲେ ବୋଧ ହୁଏ ଭକ୍ତମାନେ ରଥକୁ ପୁଣି ଅଟକେଇ ଦେବେ। ସେପଟେ ଆମେ ଦେଖିପାରୁଛେ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଏବଂ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ, ସମସ୍ତେ ସେଇ ଗୋଟିଏ ଲକ୍ଷ୍ୟରେ ଚାହିଁଛନ୍ତି, ନିର୍ମିନେଶ ନୟନରେ ମହାପ୍ରଭୁଙ୍କ ଆଡ଼େ ଲକ୍ଷ୍ୟ। ହଁ, ବଡ଼ ଠାକୁର ତ ଗଲେଣି, କିନ୍ତୁ କେତେବେଳେ ଜଗନ୍ନାଥଙ୍କର ଲୀଳା ଆରମ୍ଭ ହେବ, ଆମେ ଟିକେ ଯାଇ ଛୁଇଁଦେବା ସେ ରଥ ଦଉଡ଼ିକି, ଯେଉଁ ଦଉଡ଼ି ଗୁଡ଼ାକ ଶଙ୍ଖଚୂଡ଼ ନାଗ ଅନନ୍ତ ବାସୁକି ଲାଗିଛନ୍ତି ଏବଂ ସ୍ୱର୍ଣ୍ଣଚୂଡ଼ ନାଗ, ଏ ନାଗ ନାଗୁଣୀମାନେ ଯେଉଁ ରଥକୁ ବୁହାଇ ନେଉଛନ୍ତି, ଟିକେ ସ୍ପର୍ଶ କରିଦେବା ତ ସ୍ପର୍ଶ କରି ଜୀବନ ଧନ୍ୟ ହେଇଯିବା। କାହିଁକି ନା ଇଏ ପ୍ରକୃତରେ ଇଏ ରଥଯାତ୍ରା ନୁହେଁ, ଇଏ ହେଉଛି ଜୀବନର ଯାତ୍ରା। ଘନ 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 ଚନ୍ଦନ ବର ଧୀର ଧୀର ଗମନ କରତ, ଟନ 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 କରତ, ଘୁଙ୍ଗୁର ଘଣ୍ଟି ଘଣ୍ଟ ଟଙ୍କାରତ। ଯେତେବେଳେ ସୁନ୍ଦର ଭାବରେ ରଥ ଆଗକୁ ଗଡ଼ି ଚାଲେ, ଘନ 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 ଚନ୍ଦନ ବର ଧୀର ଧୀର ଗମନ କରତ, ରଥ ଇଏ ଧୀରେ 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 ଗମନ କରେ। କାହିଁକି? ଆନନ୍ଦ, ଯାହା ଶରୀରରେ ଯେଉଁ ଅନୁଭୂତିଟି ଆମମାନଙ୍କର ଆସେ ତା ନାଁ ହେଉଛି ଶାରୀରିକ ସୁଖ। ମନରେ ଯେଉଁ ଅନୁଭୂତିଟି ଆମମାନଙ୍କର ଆସେ ତା ନାଁ ହେଉଛି ମାନସିକ ଶାନ୍ତି। କିନ୍ତୁ ହୃଦୟରେ ଯେଉଁ ଅନୁଭୂତିଟି ଆସେ ତା ନାଁ ହେଉଛି ଆନନ୍ଦ। ମହାପ୍ରଭୁ ଏଠି ଆନନ୍ଦ ଦେବା ପାଇଁ ଏ ଲୀଳା ଆରମ୍ଭ କରିଛନ୍ତି। ତେଣୁ ଯଦି ଆନନ୍ଦଟା ଶୀଘ୍ର ସରିଯିବ, ତାହେଲେ ଆନନ୍ଦର ଉପଲବ୍ଧି ଠିକ୍ ଭାବରେ ହେଇପାରିବନି। ଯେମିତି ବିଜୁଳି ଚକିନି ମାରିକିରି ଚକିନି ସରିଯାଏ, ସେଥିରେ ଆନନ୍ଦ ଆସିବ ନାହିଁ। ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ଚନ୍ଦ୍ର ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ସେମିତି ଭଗବାନଙ୍କର ଉଦୟ ଅଛି। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଯେମିତି ଭଗବାନ ରାମ ପ୍ରକଟ ହେଲେ, ଅଦ୍ଭୁତ ରୂପ ଧାରଣ କରି ଅଦ୍ଭୁତ ଲୀଳା କଲେ, ଆଜି ମହାପ୍ରଭୁ ମଧ୍ୟ ଏ ରଥଯାତ୍ରାରେ ଅଦ୍ଭୁତ ଲୀଳା କରୁଛନ୍ତି। ଭକ୍ତ ଭଗବାନଙ୍କର ଲୀଳା କୋଉଠି କିଏ ଜାଣିଛି? ଆପଣମାନେ ଯଦି ଘରେ ବସିଥିବେ, ଆନନ୍ଦରେ ବିଶ୍ରାମ କରିଥିବେ, ନିଜ ପିଲା ଛୁଆ ପରିବାର ସହିତ ଥିବେ, ଦାଣ୍ଡରେ କିଏ ଗୋଟେ ଡାକିଲା ଆପଣ ସହଜେ ଯିବାକୁ ଇଚ୍ଛା କରିବେନି। କିନ୍ତୁ ଇଏ ମହାପ୍ରଭୁ ବଡ଼ ବ୍ୟତିକ୍ରମ ମହାପ୍ରଭୁ। ଆମେ ବାରମ୍ବାର ଶୁଣିଛେ, ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିଛନ୍ତି ମହାପ୍ରଭୁ। ଅତିକ୍ରମ କରି ଭକ୍ତମାନଙ୍କୁ ଦେଖା କରିବା ପାଇଁ, ଯେମିତି ଆମେ ଶୁଣୁଥିଲେ ଗୋଟିଏ ଯବନ ଭକ୍ତ ସେ ତା ଘରେ ଭଗବାନଙ୍କୁ ଆନନ୍ଦରେ ଡାକିଛି। ସମସ୍ତେ ଦେଖନ୍ତୁ ଦଣ୍ଡାୟମାନ ହେଇ ପ୍ରତୀକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ସମସ୍ତ ନେତୃବର୍ଗମାନେ ଯେଉଁମାନେ ଆମ ଭାରତବର୍ଷର ଶାସନକର୍ତ୍ତା, ସେମାନେ କହୁଛନ୍ତି ହାତ ଯୋଡ଼ି, ମହାପ୍ରଭୁ ପ୍ରକୃତରେ ଆପଣ ହେଉଛନ୍ତି ସର୍ବମୟ କର୍ତ୍ତା, ଆପଣ ଯେମିତି ନଚେଇବେ ଏ ସଂସାର ସେମିତି ନାଚିବ। ମହାପ୍ରଭୁ ଆପଣ ଦେଇଛନ୍ତି କିଛି ଦିନ ଦାୟିତ୍ୱ ଆମମାନଙ୍କୁ ସେବା କରିବାର। ପ୍ରକୃତ ସେବା କିଏ କରିବ? ଆପଣ ଯାହାକୁ ଶକ୍ତି ଦେବେ। ଯେମିତି ଶକ୍ତିର ସୃଷ୍ଟି ନାହିଁ କିମ୍ବା ଶକ୍ତିର ବିନାଶ ନାହିଁ, ଶକ୍ତି କେବଳ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୋଇଥାଏ। ହେ ମହାପ୍ରଭୁ, ଆପଣ ଆମମାନଙ୍କୁ କିଛି କିଛି ଶକ୍ତି ପ୍ରଦାନ କରିଛନ୍ତି। ସେଇ ଶକ୍ତିରେ ଆମେମାନେ ମହାପ୍ରଭୁଙ୍କର ଅମୃତମୟ କଥା କହିବାକୁ ସୁଯୋଗ ପାଉଛୁ, ଦେଖିବାର କିଏ ସୁଯୋଗ ପାଇଛନ୍ତି, କାମ କରିବାର କିଏ ସୁଯୋଗ ପାଇଛନ୍ତି, ଆଉ ଶାସନ କରିବାର କେଉଁମାନେ ସୁଯୋଗ ପାଇଛନ୍ତି। ଏ ସମସ୍ତ ଶକ୍ତିର କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେମିତି ଆମର ଗୋଟେ ସୁନ୍ଦର କଥା ଅଛି, ଶକ୍ତି ସଂରକ୍ଷଣର ନିୟମ, ଶକ୍ତିର ସୃଷ୍ଟି ନାହିଁ କିମ୍ବା ଶକ୍ତିର ବିନାଶ ନାହିଁ, ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୋଇଥାଏ। ତେଣୁ ମହାପ୍ରଭୁ ହେଉଛନ୍ତି ସକଳ ଶକ୍ତିର ଆଧାର। ସିଏ ଯାହାକୁ ଯେମିତି ଶକ୍ତି ଦେଇଛନ୍ତି, ମହାପ୍ରଭୁଙ୍କର ସେ ଅମୃତମୟ ଦର୍ଶନ ପାଇଁ ଦର୍ଶନ କରି ସମସ୍ତେ ଯେମିତି ବିଦ୍ୟୁତ ଶକ୍ତି ଗୋଟିଏ, ତା ଭିତରେ ଫୋନ ମାଇକ୍ଟିଏ ବାଜୁଛି, ତା ଭିତରେ ବଲ୍ଟିଏ ଜଳୁଛି, ଫ୍ୟାନ୍ କ'ଣ କରୁଛି, ପବନ ଦେଉଛି, ହିଟରକୁ ହିଟ୍ କରୁଛି, କୁଲରକୁ କୁଲ୍ କରୁଛି, ଆଉ ଏୟାର କଣ୍ଡିସନ ଘରକୁ ଶୀତତାପ ନିୟନ୍ତ୍ରିତ ରଖୁଛି। କିନ୍ତୁ ଶକ୍ତି ଗୋଟିଏ ନା ଦୁଇଟା? ଶକ୍ତି ଗୋଟିଏ। ସେମିତି ମହାପ୍ରଭୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ତ ଯେମିତିଆ ଭାବନା ଯାହାରେ ଆପଣ ତାକୁ ସେମିତି ଦର୍ଶନ ଦେଇଥାନ୍ତି। ସେଇ ଭଗବାନଙ୍କର ଅମୃତମୟ କଥାକୁ ପରସ ଦେବେ ଆମର ସୁନ୍ଦର ଭାବରେ ଅନୁଜ ସାନ ଭାଇ ଅତି ସୁନ୍ଦର କଣ୍ଠରେ ଭଗବାନଙ୍କର ଅମୃତମୟ କଥା ଆପଣମାନେ ଯାହାଙ୍କ ମୁଖରୁ ଶୁଣୁଛନ୍ତି। ଏବେ ପୁଣି ଆସନ୍ତୁ ତାଙ୍କରି ମୁଖରୁ ସେଇ ଭଗବାନଙ୍କର ଅମୃତମୟ କଥା ଶ୍ରବଣ କରିବା। ଜୟ ଜଗନ୍ନାଥ।